ଟି-20ରୁ ଜାଡେଜାଙ୍କ ଅବସର। ଅନ୍ତର୍ଜାତୀୟ ଟି-20ରୁ ରବୀନ୍ଦ୍ର ଜାଡେଜାଙ୍କ ଅବସର ଘୋଷଣା। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରେ ଜାଡେଜା ବି ଅବସର ଘୋଷଣା କରିଛନ୍ତି। ପୁଣି ଥରେ କହି ରଖୁଛୁ, ଅନ୍ତର୍ଜାତୀୟ ଟି-20ରୁ ରବୀନ୍ଦ୍ର ଜାଡେଜାଙ୍କ ଅବସର। ଗତକାଲି ବିରାଟ କୋହଲି ଓ ରୋହିତ ଶର୍ମା ନିଜର ଅବସର ନେଇ ଘୋଷଣା କରିଥିଲେ ଟି-20ରୁ ଏବଂ ଆଜି ରବୀନ୍ଦ୍ର ଜାଡେଜା ଟି-20ରୁ ନିଜର ଅବସର ନେଇ ଘୋଷଣା କରୁଛନ୍ତି। ଅନ୍ତର୍ଜାତୀୟ ଟି-20ରୁ ରବୀନ୍ଦ୍ର ଜାଡେଜାଙ୍କ ଅବସର ଘୋଷଣା। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରେ ଜାଡେଜା ଇଏ ବଡ଼ ଘୋଷଣା କରୁଛନ୍ତି ଯେ ଆଗକୁ ଆଉ ଅନ୍ତର୍ଜାତୀୟ ଟି-20 ସେ ଖେଳିବେ ନାହିଁ। ଟି-20ରୁ ଜାଡେଜାଙ୍କ ଅବସର। ଅନ୍ତର୍ଜାତୀୟ ଟି-20ରୁ ରବୀନ୍ଦ୍ର ଜାଡେଜାଙ୍କ ଅବସର ଘୋଷଣା। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରେ ଜାଡେଜା ବି ଅବସର ଘୋଷଣା କରିଛନ୍ତି। ପୁଣି ଥରେ କହି ରଖୁଛୁ, ଅନ୍ତର୍ଜାତୀୟ ଟି-20ରୁ ରବୀନ୍ଦ୍ର ଜାଡେଜାଙ୍କ ଅବସର। ଗତକାଲି ବିରାଟ କୋହଲି ଓ ରୋହିତ ଶର୍ମା ନିଜର ଅବସର ନେଇ ଘୋଷଣା କରିଥିଲେ ଟି-20ରୁ ଏବଂ ଆଜି ରବୀନ୍ଦ୍ର ଜାଡେଜା ଟି-20ରୁ ନିଜର ଅବସର ନେଇ ଘୋଷଣା କରୁଛନ୍ତି। ଅନ୍ତର୍ଜାତୀୟ ଟି-20ରୁ ରବୀନ୍ଦ୍ର ଜାଡେଜାଙ୍କ ଅବସର ଘୋଷଣା। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପରେ ଜାଡେଜା ଇଏ ବଡ଼ ଘୋଷଣା କରୁଛନ୍ତି ଯେ ଆଗକୁ ଆଉ ଅନ୍ତର୍ଜାତୀୟ ଟି-20 ସେ ଖେଳିବେ ନାହିଁ।